ନକ୍ସଲ କହି ବନ୍ଧୁକ ମୁନରେ ଲୁଟ୍। ଗ୍ରାହକ ବେଶରେ ଆସି ଲୁଟିନେଲେ ଦୁର୍ବୃତ୍ତ। ଘଟଣା ଘଟିଛି ଗଜପତି ମୋହନା ଥାନା ମେରାପାଲି ଗାଁ ଛକରେ। ମେରାପାଲି ଛକରେ ଥିବା ନିରଞ୍ଜନ ସାହୁ ଏବଂ ବାସୁଦେବ ସାହୁଙ୍କ ଦୋକାନକୁ 6 ଜଣ ଦୁର୍ବୃତ୍ତ ଆସି କିଛି ଜିନିଷ ମାଗିଥିଲେ। ପରେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ନିରଞ୍ଜନଙ୍କ ଠାରୁ ମୋବାଇଲ ଲୁଟି ନେଇଥିଲେ। ପରେ ବାସୁଦେବଙ୍କ ଦୋକାନରୁ କିଛି ଟଙ୍କା ଲୁଟି ନେବା ସହ ତାଙ୍କ ପତ୍ନୀ ପିନ୍ଧିଥିବା ଅଳଙ୍କାର ମଧ୍ୟ ଲୁଟି ନେଇଥିଲେ। ଏନେଇ ମୋହନା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ଘଟଣାର ତଦନ୍ତ କରୁଛି।
ତାଙ୍କୁ ଧପେଇବେ ଆଉ ତୋର କାନ ଯାହା କାଢ଼େ, ବେକର କାଢ଼େ, ଗୋଡ଼ର କାଢ଼େ, ସବୁ ତାକୁ ଧପେଇବେ। ଜବରଦସ୍ତି କଲେ ସେଠୁ ଆମେ କାଢ଼ିକି ଦେଇଦିଅ। ଆଉ ଭୟରେ ଆଉ ଖଣ୍ଡା ଭୁଜାଲି ଦେଖିଲେ ଆମେ ତ ହ୍ୟାଣ୍ଡିକ୍ୟାପ୍ ଲୋକ।
କ'ଣ କ'ଣ ସବୁ?
ଝୁମ୍ପି, କାନ୍ଧରେ ଝୁମ୍ପି ହଳଦୀ, ମଙ୍ଗଳସୂତ୍ର ଆଉ ପାଉଁଜି ହଳଦୀ।
କବାଟ କାଢ଼ ବୋଇଲେ କବାଟ କାଢ଼ିଲୁ, ଗୋଟେ ପେଟେଲି ଦେଲି। ତା କହିଲେ ନାଇଁ ଅଣ୍ଟିବନି, ଆଉ ଗୋଟେ ଦେ। ଆଉ ଗୋଟେ ଦେଲି। ତା ଦେହରେ ବୋଇଲେ ମୋବାଇଲ ଅଛି, ନାଇଁ ମୋବାଇଲ ନାହିଁ। ମୋବାଇଲ ନାହିଁ ବୋଇଲା ବେଳକୁ ପାଖରେ ଥିଲା ମୋବାଇଲ ଧରି ପକେଇଲେ ତାଙ୍କେ। ବୋଇଲେ ହାଡ଼ିବା ମୋବାଇଲ ତ ଅଛି, ଆଉ ନମ୍ବରଟା? ମୁଁ କହିଲି ନମ୍ବର ମୁଁ କହିପାରିବିନି ଆଜ୍ଞା, ପାଠ ପଢ଼ିନି। ବୋଇଲେ ଆମେ କାଢ଼ି ଦେଉଛୁ, ନମ୍ବରଟା ଦେଇଦେବୁ। ଆଉ ଦେବେ କି ଯେ ତେଲ ମୋବାଇଲ ଦୁଇଟା ଧରି ପଳେଇଲେ। ତାପରେ ମୁଁ କହିଲି ଟିକେ ପାଟି କଲି, ପାଟି କଲି ବୋଇଲେ ବେଶୀ ପାଟି କରୁ ବ୍ଲେଡ୍ ଲଗେଇଦେବୁ।